ଗତ ଭିଡ଼ିଓରେ ତ ଦେଖିଥିଲେ, ଘର ପ୍ରତିଷ୍ଠା ଫାଇନାଲି ଆମର ସରିଯାଇଛି। ଏବେ ଆମର ବସେଇଛୁ ଭାଗବତ ଟୁଙ୍ଗି ପାଇଁ ଠାକୁରଙ୍କୁ ଆଣିଛୁ, ବସେଇଛୁ। ଆଉ ସେଥିରେ ନନାମାନେ ବହି ପଢ଼ିବେ। ଆଉ ଆମେ ସଂକଳ୍ପ କରିନେଲୁ। ତାପରେ ନନା ତାଙ୍କର ବହି ପଢ଼ିବା ଆରମ୍ଭ କରିନେଲେ। ଆଉ ସେଇଦିନ ଆମେ ରଖିଥିଲୁ ଘର ପ୍ରତିଷ୍ଠାର ଭୋଜି, ତ ସେଥିପାଇଁ ବହୁତ ଗେଷ୍ଟ ଆସିଥିଲେ। ତ ଏହି ଭିଡ଼ ଭିତରେ ମୁଁ ଭିଡ଼ିଓ କିଛି ବନେଇ ପାରିନଥିଲି। ଏବେ ଫାଙ୍କା ହେଇଗଲା ପରେ ମୁଁ ମନେ କରିକି ଭିଡ଼ିଓ ଟିକେ ବନେଇଛି। ଇଏ ହେଉଛନ୍ତି ମୋର ପିଇସି ଆଉ ମଝିଆ ପିଇସି, ବଡ଼ ମଝିଆ ପିଇସି, ତାଙ୍କ ଝିଅ। ଆଉ ଇଏ ହେଉଛି ତାଙ୍କ କୁନି ନାତୁଣୀ। ଆଉ ସିଏ ମଧ୍ୟ ଟିକେ ଟିକେ ଗୁରୁଣ୍ଡିଛି। ଆଉ ଗୁରୁଣ୍ଡିବା ଭିତରେ କେତେ ଦୁଷ୍ଟ ହେଇଛି ଦେଖନ୍ତୁ, ଟିକେ ରହୁନି କାହା ପାଖରେ, ଖାଲି ତଳେ ଗୁରୁଣ୍ଡୁଛି। ଆଉ ବହୁତ କ୍ୟୁଟ୍ ହେଇଛି ନା? ଆଉ ଖୁସି ଲାଗିଲା ତାକୁ ମଧ୍ୟ ଦେଖିକି। ଆଉ ମୋ ନାନୀ ମଧ୍ୟ ଆସିଥିଲେ। ଆଉ ସେଇ ଭିତରେ ମୁଁ ଟିକେ ଭିଡ଼ିଓ ବନେଇ ନେଲି। ଆଉ ଏପଟେ ଆସିକି ବସିଛନ୍ତି ମୋର ମାଉସୀ ଶାଶୁ, ତା ସହିତ ମୋର ମାଇଁ ଶାଶୁ ଆଉ ମୋ ଶାଶୁ ମା। ଆଉ ଏପଟେ ଦେଖନ୍ତୁ, ନନା ତାଙ୍କର ବହି ପଢ଼ିବାରେ ବ୍ୟସ୍ତ, କାହିଁକି ନା ବହି ବସିବା ଆରମ୍ଭରୁ 5 ଦିନ କିମ୍ବା 7 ଦିନରେ ବହି ପଢ଼ି ସାରିବା ଉଚିତ। ଯେହେତୁ ଗୋଟେ ମାସରେ 2 ମାସ ହେଇଯିବ, ସେଥିପାଇଁ 5 ଦିନରେ ସାରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଏପଟେ ଆସିକି ପହଞ୍ଚି ଯାଇଛନ୍ତି ମୋର ଭାଉଜ ଆଉ ତାଙ୍କର କୁନି ଝିଅ। ଇଏ ହେଉଛନ୍ତି ମୋର ପ୍ୟାରେ ଝିଆରୀ। ଆଉ ମୋ ଝିଅ ସହିତ ସେ ଗେଲ ହେଉଛନ୍ତି। ଏଇ ଦେଖନ୍ତୁ, ତାର ଖେଳ କେମିତି ଚାଲିଛି, ମାଇଁ ସହିତ ଖେଳ ହେଉଛି। ଆଉ ଏପଟେ ମୋର ଝିଆରୀ ମଧ୍ୟ, ସିଏ ମଧ୍ୟ ଦେଖୁଛି, ଝିଅକୁ ଚିହ୍ନି ପାରୁନି, କାହିଁକି ନା ମୁଁ ଛୁଆ ହେଲା ଛୁଆ ରହିବା ପାଖରୁ ବହୁତ ଦିନ ପରେ ମୁଁ ଫାଇନାଲି ଛୁଆକୁ ଦେଖା କରୁଛି। ସେ ମୋ ସହିତ ଭଲ କି ମିଶିନି, ତ ସେ ମୋତେ ଟିକେ ଅଚିହ୍ନା କରୁଛି। ଏପଟେ ମୋ ଝିଅ ମଧ୍ୟ ମସ୍ତି କରୁଛି। ଏପଟେ ନନା ଦେଖୁ ଦେଖୁ ପହଞ୍ଚିଗଲା ଆମର ଲାଷ୍ଟ ଦିନ, ମାନେ ଯେଦିନ ଠାକୁର ବଢ଼େଇବା ବା ମୁଁ ଯଜ୍ଞ ହେବ। ତ ଏପଟେ ଦେଖନ୍ତୁ, ଆଉ ଜଣେ ନନା ମଧ୍ୟ ବହି ପଢ଼ିବାରେ ବ୍ୟସ୍ତ, କାହିଁକିନା 3 ଜଣ ନନା ଆସିଛନ୍ତି ପାଳି କରିକି ସକାଳୁ 6ରୁ ସନ୍ଧ୍ୟା 9ଟା ଯାଏଁ ପଢ଼ୁଥିଲେ। ଆଉ ଜଣେ ଏବେ ମୋର ପ୍ରସାଦ ଲାଗିଛି, ଯେଉଁଥିକି ଅନ୍ନପ୍ରସାଦ, ସେଥିପାଇଁ ପହଡ଼ ପକେଇକି ଓ ପ୍ରସାଦ ଭୋଗ ଲଗାନ୍ତି। ଇଏ ଦେଖନ୍ତୁ, ଆଉ ଜଣେ ନନା ଏବେ ସିଏ ମଧ୍ୟ ବହି ପଢ଼ୁଥିଲେ, ଉଠିଗଲେ। ଏପଟେ ଚାରୁ ମଧ୍ୟ ରନ୍ଧା ହେଇଗଲା। ଆଉ ଏବେ ଦେଖନ୍ତୁ, ଚାରୁରେ ଆମେ ଯଜ୍ଞ ଆରତି କଲୁ। ଆଉ ସେଇ ଭିତରେ କେମିତି କେଜାଣି 5 ଦିନରୁ 6 ଦିନ ହେଇଗଲା, ଜଣାପଡ଼ିଲା ନାହିଁ। ଆମେ ଅରୁଆ ଖାଇକି ରହିଥିଲୁ ପୁରା ସକାଳୁ, ରୋଟି ପରଟା, ବିନା ଶଙ୍କାବାଲା ରୁଟି, ତା ନହେଲେ ପୁରୀ ଆଉ ଯାହା ତରକାରୀ ବିନା ପିଆଜ ରସୁଣରେ, କିନ୍ତୁ ଜଣାପଡ଼ିଲା ନାହିଁ। ଆଉ କେମିତି କେଜାଣି 5ରୁ 6 ଦିନ ହେଇଗଲା, କିଛି ବି ଜଣାପଡ଼ିଲା ନାହିଁ, କାହିଁକିନା ସକାଳ ଟାଇମ୍ରେ ଠାକୁରଙ୍କ ପାଖରେ ଭୋଗ ଲାଗୁଥିଲା କିଛି ଫଳମୂଳ, ତା ସହିତ ନହେଲେ କଳା ଚଣା ମୁଗ ବତୁରେଇକି ରଖିଥାଉ, ତାକୁ ଭୋଗ ଲାଗେ ଆଉ ମିଠା। ଆଉ ତା ସହିତ ଦିନବେଳେ ଭୋଗ ଲାଗୁଥିଲା ଅନ୍ନ, ଯାହାକି ଅରୁଆ ଅନ୍ନ ସହିତ ଯାହା ପନିପରିବା ତରକାରୀ, ସେଇଗୁଡ଼ିକ ଆମେ ମଧ୍ୟ ଖାଇକି ରହୁଥିଲୁ। ତା ସହିତ ରାତିରେ ଲାଗୁଥିଲା ବା ସନ୍ଧ୍ୟା ସମୟରେ ଲଗାଉଥିଲୁ ସୁଜିର ହାଲୁଆ, ଯାହା ଭୋଗ ହିସାବରେ ଖାଉ। ତା ସହିତ ଆମେ ରୋଟି ପରଟା ଯାହା ବି କରିକି ଖାଇଥାଉ। ଏମିତି କରିକି 5ରୁ 6 ଦିନ ଆମର କଟିଗଲାଣି। ଏବେ ଦେଖନ୍ତୁ, ମୋ ଶାଶୁ ମା ଏଠି କ୍ଷୀରି ବନାଉଛନ୍ତି, କାହିଁକି ନା ଲାଷ୍ଟ ଦିନ ନନା କହିଲେ କ୍ଷୀରି ଅନ୍ନ ଭୋଗ ଲାଗିବ, ତ କ୍ଷୀରି ଭୋଗ ପାଇଁ ବସେଇଛନ୍ତି ରୋଷେଇ ଘରେ। ଆଉ ଏପଟେ ଆମେ ଯଜ୍ଞରେ ବସିଛୁ। ଯଜ୍ଞରେ ଏତେ ଧୂଆଁ ହେଉଥାଏ, ଜଣାପଡ଼ୁନାହିଁ। ଏହିପରି ଭିତରେ ଘଣ୍ଟେ ପାଖାପାଖି ଯଜ୍ଞ ହେଲା। ଘଣ୍ଟେ ଯଜ୍ଞ ପରେ ଏବେ ଆମର ନଡ଼ିଆ ଦେଇଥିଲୁ। ଲାଷ୍ଟ ନନା କହିଲେ ବେତବାଡ଼ିରେ ତାଙ୍କୁ ଛୁଏଁଇକି ଯଜ୍ଞର ଶେଷ ଆହୁତି ଦେବା ପାଇଁ। ଏହିପରି ଭାବରେ ଆମର ଯଜ୍ଞ ମଧ୍ୟ ସରିଗଲା। 5ରୁ 6 ଦିନ କେମିତି ସରିଗଲା ଦେଖନ୍ତୁ, ଦେଖୁ ଦେଖୁ ଜଣାପଡ଼ିଲା ନାହିଁ, ସରିଗଲା। ଏପଟେ ନନା କହୁଛନ୍ତି, ଏବେ ଆମର ସରିଗଲାଣି ପୂଜା, ଏବେ ତୁମେ ଯାଇକି ଆଉ ଯାହା ଇଚ୍ଛା କାମ କରିପାରିବେ। ଏବେ ଦେଖନ୍ତୁ, ମୋ ସାନ ଝିଅ କେମିତି ତାର ସାନ ଜେଜେମା ସହିତ ବସିଛି, ବୋଉ ସହିତ। ସେ ଜେଜେମା ଡାକିବନି, ବଡ଼ ହେଲେ ବୋଉ ଡାକିବ, କାହିଁକି ମୋ ବଡ଼ ଝିଅ ମଧ୍ୟ ବୋଉ ଡାକେ। ତ ଏବେ ଦେଖନ୍ତୁ, ଏପଟେ ନନା ମଧ୍ୟ ଭୋଗ ଲଗେଇ ନେଉଛନ୍ତି। ଆଉ ଏହିପରି ଭାବରେ ଆମର ଭାଗବତ ଟୁଙ୍ଗି ଶେଷ ହେଇଗଲା। ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କ ଘରେ ଆପଣ କେବେ ଯଦି ଭାଗବତ ଟୁଙ୍ଗି ଦେଖିଛନ୍ତି, କେମିତି ପଦ୍ଧତିରେ କରନ୍ତି, ନିଶ୍ଚିତ ଆମକୁ କମେଣ୍ଟରେ ଜଣାଇବେ। ଆଉ ଇଏ ଦେଖନ୍ତୁ, ଆମର ଲାଷ୍ଟ ଆରତି, ଯାହାକି ଭାଗବତ ଟୁଙ୍ଗି ଶେଷ।